ଭାଇମାନେ ଦେଖନ୍ତୁ, ମୁଁ ଏବେ ଯାଉଛି ପାର୍କକୁ। ମୋ ସହିତ ମୋ ଭାଇ ଅଛନ୍ତି ଆଉ ଏପଟରେ ରୋହନ ବି ଅଛି। ଆଉ ମୁଁ ଯାଉଛି ଏବେ ଗୋଟେ ପାର୍କକୁ, ଗୋବିନ୍ଦପୁର ପାର୍କକୁ। କେନ୍ଦ୍ରାପଡ଼ାରୁ ଯାଉଛି ଗୋବିନ୍ଦପୁର ପାର୍କ ଗୋଟେ ଭିଡ଼ିଓ ବନେଇବା ପାଇଁ।
ଆମ ଫୋର୍ ହ୍ୱିଲର।
ଆମ ଫୋର୍ ହ୍ୱିଲର ବି ଦେଖ। ଆଉ ଭିଡ଼ିଓ ବହୁତ ମଜାଦାର ହେଇଛି। ଆଉ वीडियो पर मतलब क्या है, बने रहो और क्या, चलो वीडियो शुरू करते हैं। ମୁଁ ଆଜି ବୁଲିବା ପାଇଁ ଆସିଥିନି ଏକ ପାର୍କକୁ। ଦେଖ, ଏଠି ମୋ ଗାଡ଼ି ଥୁଆ ହେଇଛି ଆଉ ମୋ ସାଙ୍ଗରେ ଦେଖ ରୋହନ ଆଉ ମୋ ବଡ଼ ଭାଇ ଗୋଟେ ଆସିଥିଲେ, ଦେଖ ଅଛନ୍ତି ପଛରେ। ମୁଁ ବୁଲିବା ପାଇଁ ଆସିଛି ଆଉ ଗୋଟେ ଦେଖୁଛି, ସବୁକିଛି ବନ୍ଦ ଅଛି ଏଠି। ଆଉ ଚାଲ, ମୁଁ ତୁମକୁ ପଛ କ୍ୟାମେରାରେ ସବୁକିଛି ଦେଖାଉଛି କେମିତି କ'ଣ ହେଇଛି। ଆଉ ଆମେ ଆସିବୁ ସୁଦ୍ଧା ସନ୍ଧ୍ୟା ବେଳକୁ ଏଠି ଭିଡ଼ିଓ ବନେଇବାକୁ। ସୋ ଏଇ ଭିଡ଼ିଓଟା ଆପଣ ଦେଖନ୍ତୁ ଆଉ ଚାଲ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ସବୁ ଦେଖାଉଛି। ସୋ ଭାଇମାନେ ଦେଖନ୍ତୁ କେମିତି ଏଠି ସବୁ ହେଇଛି। ଦେଖ, ମହାତ୍ମା ଗାନ୍ଧୀଙ୍କ ଚିତ୍ର। ଆଉ ଏଠି ମୁଁ ମୋ ଭାଇ ଜ୍ଞାନ ଭାଇଙ୍କୁ ନେଇକି ଆସିଥିଲି। ଭାଇ, କେମିତି ଲାଗୁଛି ତୁମକୁ ଏଠି ପାର୍କକୁ ଆସିକି?
ମୋତେ ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଦୂର ଜାଗାକୁ ଆସିଛି, ଗୋବିନ୍ଦପୁରକୁ ଆସିଛି ଦେଖିବା ପାଇଁ ପାର୍କଟା। ପାର୍କଟା ତ ବହୁତ ସୁନ୍ଦର ଲାଗୁଛି, ଭିତର ପରିବେଶ ଆହୁରି ସୁନ୍ଦର ମଧ୍ୟ। ଦେଖ, ମାନେ ଛୋଟ ଛୁଆଙ୍କ ପାଇଁ ଗାଈଠୁ ଆରମ୍ଭ କରି ଛୋଟ ଛୋଟ ସବୁ କିଛି ଅଛି। I love Gobindpur ଲେଖା ହେଇଛି, ଝୁଲା ଅଛି ପିଲାଙ୍କ ପାଇଁ, ଖସରା ସିଢ଼ି ଅଛି, ସବୁ ପ୍ରକାର ସୁନ୍ଦର ଲାଗିଛି। ଅବଶ୍ୟ ତାଲା ପଡ଼ିଛି, ଆମକୁ ଟିକେ ଭିତରୁ ଯିବା ପାଇଁ ଯଦି ଇଚ୍ଛା ଅଛି, କିନ୍ତୁ ଯାଇ ହେଉନାହିଁ। ବାହାରୁ ଦେଖିକି ଯାହା ମନ ଖୁସି କରୁଛି। ଆଉ ତ ଏତିକି କହିବି, thank you. ଆଉ କ'ଣ କହିବି?
ତ ଏବେ ଆପଣଙ୍କୁ କେମିତି ଲାଗୁଛି ରୋହନ ଭାଇ?
ଅବଶ୍ୟ ମୋତେ ଭଲ ଲାଗୁଛି, ପ୍ଲସ୍ କିନ୍ତୁ ତାଲା ପଡ଼ିଛି, ଭିତରକୁ ଯାଇପାରୁନୁ। କିନ୍ତୁ ସନ୍ଧ୍ୟା ବେଳକୁ ଯଦି ଖୋଲାଯିବ, ଆମେ ଯାଇକି ଟିକେ ଖୁସିର ଅନୁଭବ କରିବୁ। ତ ଏତିକିରେ ବାସ୍।
ତ ଆପଣମାନେ ତ ଶୁଣିଲ ଭାଇମାନେ, କେମିତି ମାନେ ମୁଁ ଯାହାକୁ ନେଇକି ଆସିଛି, ମୋର କେନ୍ଦ୍ରାପଡ଼ାରୁ ବହୁତ ଦୂରରୁ ଆସିଛି ଗୋବିନ୍ଦପୁର ଗାଁକୁ।
ବାବୁଲ ଭାଇ, ଦେଖ, ଏଠି ଗୋଟେ ସେଫ୍ଟିର ଗୋଟେ ଜିନିଷ ଦେଖ। ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ପାର୍କରେ ସିସିଟିଭି କ୍ୟାମେରା ଲାଗିଛି, ଦେଖ।
ଆପଣମାନେ ଦେଖନ୍ତୁ।
ସବୁ ପ୍ରକାର ସିକ୍ୟୁର ପାଇଁ।
ସିସିଟିଭି କ୍ୟାମେରା ବି ଲାଗିଛି ଏଠି, ବହୁତ ସିକ୍ୟୁର ବି ଅଛି।
ଆଉ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ଏଇଟା ତମେ ବି ଜାଣିନଥିବ, ମୁଁ ଖବର ନେଇଛି, ମୋର ସାଙ୍ଗ ଜଣେ ଏଇଠି ଅଛନ୍ତି। ଏ ଜାଗାରେ ମାନେ ଷ୍ଟେଟ୍ ଲେବୁଲର ଗର୍ଲସ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା ଏ ଜାଗାରେ। ମୁଁ ଆସିଥିଲି ସେ ସମୟରେ ଦେଖିବା ପାଇଁ। ଏଇ ପଡ଼ିଆଟା ଦେଖେଇ ଦିଅ, ଏଇ ପଡ଼ିଆଟାରେ ଏଠି ଗର୍ଲସ ଟୁର୍ଣ୍ଣାମେଣ୍ଟ।
ଦେଖନ୍ତୁ, ମୋ ଭାଇମାନେ କହିଲେ ବି ସୁଦ୍ଧା, ମୁଁ ତ ଆସିନଥିଲି, ବହୁତ ଦିନ ପରେ ଏଠିକି ଆସିଛି, ମୋ ଭାଇ କହିଲେ ବୋଲି ଆସିଛି। ଦେଖନ୍ତୁ, ମାନେ ଏଠି କେମିତି ଗାର୍ଲସ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଦେଖ, ଏଇ ପଡ଼ିଆଟା, ଏଇ ପଡ଼ିଆରେ ଗାର୍ଲସ ଟୁର୍ଣ୍ଣାମେଣ୍ଟ ହେଇଥିଲା। ମୋ ଭାଇ କହୁଛନ୍ତି ଷ୍ଟେଟ୍ ଲେଭେଲ୍ ଗାର୍ଲସ ଟୁର୍ଣ୍ଣାମେଣ୍ଟ ହେଇଥିଲା ଫୁଟବଲର। ତ ମୋ ଭାଇ ଦେଖିବା ପାଇଁ ଆସିଥିଲେ ସେତେବେଳେ, ତ ମୋତେ କହୁଛନ୍ତି। ତ ଆମେ ଏବେ ଆପଣମାନେ ଦେଖନ୍ତୁ, ଏଠି ବି ସୁଦ୍ଧା କରୋନା ପାଇଁ କେତେ କରିଦିଆଯାଇଛନ୍ତି। କରୋନା ପାଇଁ ସୁରକ୍ଷା ପାଇଁ ଆପଣଙ୍କ ମାନଙ୍କ ପାଇଁ ସୁଦ୍ଧା ମାନେ ଫଟୋ ବି ଲଗା ଦିଆଯାଇଛି। ତ ଦେଖିଲ ଆପଣମାନେ କେମିତି ମୋତେ ପାର୍କ ଗୁଡ଼ା ହେଇଛି। ଆଉ ବି ଏମିତି ବି ଦେଖ, ଆହୁରି ଭିତର ପାର୍ଶ୍ୱ ବି ଆମେ ଆପଣଙ୍କୁ ଦେଖେଇ ପାଇଲୁନି, ତ ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ 4ଟା ବେଳେ ଆମେ ନିଶ୍ଚିତ ଆସିମୁ, ଆପଣଙ୍କୁ ଭିଡ଼ିଓ ଦେଖାମୁ। ତ ଭିଡ଼ିଓ ବି ବହୁତ ଭଲ ହେଇଛି। ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ ବି କର। ଆଉ ତାଲା ବି ଦେଖ ଏଠି ପଡ଼ିଛି।
ଯେହେତୁ ତାଲା ପଡ଼ିଛି, ଆମେ ଆଉ ଭିତର ପାରିପାର୍ଶ୍ୱଟା ଦେଖେଇ ପାରୁନୁ ଆପଣମାନଙ୍କୁ, ସେଥିପାଇଁ ଦୁଃଖିତ ଅନୁଭବ
ସେଥିପାଇଁ ଦୁଃଖିତ ଅନୁଭବ କରୁଛୁ। ଆଉ ବି ସୁଦ୍ଧା 4ଟା ବେଳେ ଆସିବୁ। ଆଉ ଆପଣଙ୍କ ଗାଁରେ ବି କେଉଁଠି ଏଭଳି ଦୃଶ୍ୟ ଅଛି, ମାନେ ଭଲ ଲାଗୁଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହ। ଆମେ ସେଠିକି ଯିବୁ ଆଉ ବନେଇକି ବି ଛାଡ଼ିବୁ, କାରଣ ଆମେ ବହୁତ ଦୂରରୁ କେନ୍ଦ୍ରାପଡ଼ାରୁ ଆସିଛୁ ଏଠିକି।
କାହିଁକିନା ଆମେ ଚାହୁଁ ଆମ ଗାଁର ଆମ ଗୌରବ, ଯେଉଁଟାକୁ ଆମେ ନେଇକି ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ, ସେଟା କେହି ମାନେ ବାହାର ଗାଁ ମାନେ ଜାଣିପାରୁନାହାନ୍ତି। ଆମେ ସେଇଟାକୁ ଦେଖେଇକି ଜାଣିବା ପାଇଁ ଚାହୁଁଛୁ କି ହଁ, ଆମ ଗାଁରେ ବି କିଛି ଏମିତି ଅଛି ଯେଉଁଟାକୁ ନେଇକି ଆମେ ନିଜେ ଗର୍ବ ଅନୁଭବ କରୁଛୁ। ଆପଣଙ୍କ ମାନଙ୍କ ଗାଁରେ କି ସେମିତି କିଛି ଅଛି ଯେଉଁଟାକୁ ନେଇକି ଆପଣ ଗର୍ବ କରୁଛନ୍ତି, ସେଟା ଆମ କମେଣ୍ଟ ବକ୍ସ କୁହନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଗାଁକୁ ହିଁ ପହଞ୍ଚିବୁ। ଧନ୍ୟବାଦ, thank you so much.